ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମାର୍ଗଶୀର୍ଷ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁକ୍ତା, ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦଃ। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରେଣାଳୟକୃତ, ପ୍ରଯଚ୍ଛତି ସର୍ବକାମନା ସ୍ୱର୍ଗମୋକ୍ଷ ଚ ଦୁର୍ଲଭମ୍। ପବିତ୍ର ମାର୍ଗଶିର ଅନ୍ତର୍ଗତ ଶୁକ୍ଳ ଷଷ୍ଠୀ ତଥା ଓଢ଼ଣ ଷଷ୍ଠୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଘୋଡ଼ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଘୋଡ଼ ବା ଘୋଡ଼ଣୀର ଅର୍ଥ ହେଉଛି ଆବୃତ କରିବା। ତେଣୁ ଆଜିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା ବା ଓଢ଼ଣ ଷଷ୍ଠୀ ନୀତି, କାଳିଆର ଘୋଡ଼ଲାଗି ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ପ୍ରକାର ମାନବୀୟ ଲୀଳା ମଧ୍ୟରୁ ପ୍ରାବରଣ ଷଷ୍ଠୀ ଏକ ଉତ୍ସବ। ଏହି ପର୍ବ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଦିନ ପାଳନ କରାଯାଏ। ଶୀତ ଋତୁରେ ଶୀତର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଶୀତବସ୍ତ୍ର ପରିଧାରଣ କରିବା ଲୀଳା ପ୍ରାବରଣ ଯାତ୍ରା ବା ଓଢ଼ଣ ଷଷ୍ଠୀ ନାମରେ ବିଦିତ। ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଶ୍ରୀବିଗ୍ରହରେ ଘୋଡ଼ଲାଗି ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ବସନ୍ତ ଉତ୍ସବ ସମାପ୍ତି ପରେ ଟେକା ଘୋଡ଼ଲାଗି ହୋଇଥାଏ। ଶୀତର ପ୍ରକୋପ କମିଆସିଲେ ସାଧାରଣ ଲୋକେ ଯେପରି ପତଳା ଚଦର ଓ ଜାମା ପରିଧାନ କରିଥାନ୍ତି, ମହାପ୍ରଭୁ ସେହିପରି ବସନ୍ତ ପଞ୍ଚମୀଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ବା ଟେକା ଘୋଡ଼ ପରିଧାନ କରିଥାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଯାତ୍ରା ଭାଗବତରେ ଉଲ୍ଲେଖ ରହିଛି, ମାନବ ସର୍ବାଭୀଷ୍ଟ ଫଳପ୍ରାପ୍ତି ନିମନ୍ତେ ଜଗଦୀଶ୍ୱରଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଉତ୍ତମ ବସ୍ତ୍ରମାନଙ୍କ ଦ୍ୱାରା ଆଚ୍ଛାଦିତ କରିବା ବିଧେୟ। ସେହିପରି ସ୍କନ୍ଧ ପୁରାଣ, ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟାଦି ଗ୍ରନ୍ଥଗୁଡ଼ିକରେ ମଧ୍ୟ ମହାପ୍ରଭୁଙ୍କର ଏହି ପ୍ରିୟ ଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ରହିଛି। ଏହି ଉତ୍ସବ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ପାଳିତ ହେଉଥିଲେ ମଧ୍ୟ ଏହାର ଅଧିବାସ ବିଧି ତାହାର ପୂର୍ବଦିନ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ପଞ୍ଚମୀ ଦିନ ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନମୋହନଙ୍କ କବରୀ, ମା ବିମଳା, ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ପାଇଁ ରହିଥାଏ। ଏହା ଆଗରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥାଏ। ପୂଜା ପଣ୍ଡାଙ୍କ ଦ୍ୱାରା କଟାଯାଇଥିବା ତିନିଗୋଟି ମଣ୍ଡଳ ଉପରେ ଚାଙ୍ଗଡ଼ାରେ ଘୋଡ଼ମାନଙ୍କୁ ରଖାଯିବା ପରେ ଅଧିବାସ କର୍ମ ବଢ଼ିଥାଏ। ଏହାପରେ ଦ୍ୱାର ବନ୍ଦ କରାଯାଇ ମୁଦ ଦିଆଯାଇଥାଏ। ବଡ଼ସିଂହାର ଭୋଗ ସରି ଠାକୁରମାନଙ୍କର ମଇଲମ ବଢ଼ିବା ପରେ ପାଣି ପଡ଼ି ମହାସ୍ନାନ ବଢ଼େ। ଏହାପରେ ଠାକୁରମାନେ ଝିନପତନୀ ଲାଗି ହୁଅନ୍ତି। ସର୍ବାଙ୍ଗ ଲାଗି ବଢ଼ିବା ପରେ ପଇଡ଼, ବିଡ଼ିଆ, ଘଷାମଣୋହି ବଢ଼ି ଆଳତି ହେବା ପରେ ପହୁଡ଼ ହୋଇଥାଏ। ଏହି ଦିନ ଅଧିବାସ ଯୋଗୁଁ ପୁଷ୍ପାଞ୍ଜଳି ଠାକୁର ବିଜେ ହୁଅନ୍ତି ନାହିଁ। ଷଷ୍ଠୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ମଇଲମ ହୋଇଥାଏ। ଗତଦିନ ଭୋଗମଣ୍ଡପ ଘରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳୀ ସହ ପଟୁଆରରେ ବଡ଼ଦେଉଳକୁ 3.5 ବେଢ଼ା ଓ ରତ୍ନସିଂହାସନକୁ 3.5 ବେଢ଼ା, ଏହିପରି ସମୁଦାୟ 7 ବେଢ଼ା ପ୍ରଦକ୍ଷିଣ କରାଇ ରତ୍ନସିଂହାସନକୁ ବିଜେ କରାଯାଏ। ସିଂହାସନରେ ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିଲେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ବଢ଼ିଲେ ତିନି ବାଡ଼ରେ ବନ୍ଦାପନା ହୋଇଥାଏ। ଏହାପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଅବକାଶ ପରେ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ଘୋଡ଼ଲାଗି ହୋଇଥାଏ। ଘୋଡ଼ଲାଗି ବେଶରେ ଗଡ଼ା ଅର୍ଥାତ୍ ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲର ଘୋଡ଼ବସ୍ତ୍ର, ଫୁଟା, ମଫଲର, ଟୋପର ଆଦି ବ୍ୟବହୃତ ହୋଇଥାଏ। ଏହି ବେଶରେ ଠାକୁରମାନେ ଚୂଳ ଲାଗି ହୁଅନ୍ତି। ବିଧି ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ବସ୍ତ୍ର ଲାଗି ହୋଇଥାନ୍ତି। ଯଥା ରବିବାରରେ ଲାଲ ରଙ୍ଗର ଘୋଡ଼ବସ୍ତ୍ର, ସୋମବାରରେ କଳା ଛିଟାମିଶା ଶୁକ୍ଳ ଘୋଡ଼ବସ୍ତ୍ର, ମଙ୍ଗଳବାରରେ ବାରିପଟିଆ ବା ପଞ୍ଚ ରଙ୍ଗ ମିଶା ଘୋଡ଼ବସ୍ତ୍ର, ବୁଧବାରରେ ସବୁଜ ରଙ୍ଗର ଘୋଡ଼ବସ୍ତ୍ର, ଗୁରୁବାରରେ ବସନ୍ତ ବା ହଳଦିଆ ରଙ୍ଗର ଘୋଡ଼ବସ୍ତ୍ର, ଶୁକ୍ରବାରରେ ଶୁକ୍ଳ ରଙ୍ଗର ଘୋଡ଼ବସ୍ତ୍ର ଏବଂ ଶନିବାରରେ କଳା ରଙ୍ଗର ଘୋଡ଼ବସ୍ତ୍ର ପରିଧାନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରବିତମାନେ ମହାପ୍ରଭୁଙ୍କର 7 ଦିନର 7 ପ୍ରକାର ଘୋଡ଼ ରଙ୍ଗକୁ 7 ଗୋଟି ଗ୍ରହର ପ୍ରତୀକ ବୋଲି ଆକଳନ କରିଥାନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ନିମନ୍ତେ ଆବଶ୍ୟକ ଘୋଡ଼ ବସ୍ତ୍ରମାନଙ୍କୁ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ଯାତ୍ରା ଭାଗବତରେ କୁହାଯାଇଛି, ଯେଉଁମାନେ ମହାପ୍ରଭୁଙ୍କର ଏହି ନୟନାନନ୍ଦକର ପ୍ରାବରଣ ଯାତ୍ରାକୁ ଦର୍ଶନ କରନ୍ତି, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଗର୍ଭବାସ କଷ୍ଟ ଭୋଗନ୍ତି ନାହିଁ। ପ୍ରାବୃତଂ ଯେ ଚ ପଶ୍ୟତି ଦେବଦେବଂ ଜନାର୍ଦ୍ଦନಂ ନ ତେ ଗର୍ଭଗୃହଂ ଯାନ୍ତି ଯାବଶ୍ଚନ୍ଦ୍ର ଦିବାକରୌ। ବର୍ଷ ତମାମ ଶ୍ରୀମନ୍ଦିରରେ ବିଭିନ୍ନ ଋତୁ ଅନୁଯାୟୀ ତଥା ତତ୍କାଳୀନ ରାଜା ମହାରାଜାମାନଙ୍କ ଦୈନନ୍ଦିନ ଚଳନି ପ୍ରକାରେ ଶ୍ରୀବିଗ୍ରହମାନଙ୍କର ବିଭିନ୍ନ ରୀତିନୀତି, ପରମ୍ପରା, ଯାନିଯାତ୍ରା, ବେଶ ଇତ୍ୟାଦିର ସୃଷ୍ଟି। ସାଧାରଣ ମଣିଷ ଶୀତ ଋତୁରେ ଶୀତବସ୍ତ୍ର ପରିଧାନ କଲା ଭଳି ସ୍ୱୟଂ ମହାପ୍ରଭୁ ମଧ୍ୟ ଶୀତଦିନେ ଶୀତବସ୍ତ୍ରରେ ଭୂଷିତ ହୋଇଥାନ୍ତି। ଶ୍ରୀମନ୍ଦିରର ଭାଷାରେ ଏହାକୁ ଘୋଡ଼ଲାଗି ବେଶ କୁହାଯାଏ। ରତ୍ନ ସିଂହାସନରେ ବିରାଜିତ ସମସ୍ତ ବିଗ୍ରହମାନଙ୍କ ପାଇଁ ନୂତନ ଘୋଡ଼ବସ୍ତ୍ର ନିର୍ମିତ ହୋଇଥାଏ। ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ଓଢ଼ଣ ବା ପ୍ରାବରଣ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଏହି ଘୋଡ଼ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ଅବକାଶ ପରେ ଓ ଦ୍ୱିପହର ଧୂପ ପରେ ଏହି ଘୋଡ଼ ପ୍ରଭୁ ପରିଧାନ କରିଥାନ୍ତି। ଘୋଡ଼ଲାଗି ବେଶରେ ସୂତାଗଡ଼ା ବା ସୂତା ଲୁଗା, ଖଣ୍ଡୁଆ, ପତନୀ, ମଖମଲର ଘୋଡ଼, ଫୁଟା, ମଫଲର, ଟୋପର ଆଦି ବ୍ୟବହୃତ ହୋଇଥାଏ। ଉକ୍ତ ଘୋଡ଼ଲାଗି ବେଶ ମଧ୍ୟରେ ମକର 84 ଦିନ ମଧ୍ୟ ମକର ଚୂଳ ଲାଗି ହୋଇଥାଏ। ଏହି ଘୋଡ଼ଲାଗି ସମୟରେ ପୂଜାପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରିଥାନ୍ତି। ଖରା ସମୟରେ ଶୀତ କମ୍ ରହୁଥିବା ହେତୁ ଦ୍ୱିପହର ଧୂପ ସମୟରେ ଠାକୁରମାନେ ଘୋଡ଼ ପିନ୍ଧନ୍ତି ନାହିଁ। ଏହି ଧୂପରେ ପୂଜାପଣ୍ଡାମାନେ ସିଂହାସନ ଉପରେ ବସି ପୂଜା କରିଥାନ୍ତି। ଏହି ବେଶରେ ଠାକୁରମାନେ 8 ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୋଇଥାନ୍ତି। ତିନି ଠାକୁରଙ୍କ ନିମନ୍ତେ 14 ହାତ ଲମ୍ବ ଓ 3 ହାତ ଓସାରର ଚାରିଖଣ୍ଡ ପାଟ ଆବଶ୍ୟକ ହୋଇଥାଏ। ଉକ୍ତ ଘୋଡ଼ପାଟରେ ବୁଣା ଯାଇଥିବାର ପ୍ରମାଣ ନିମ୍ନ ଶ୍ଲୋକରେ ପ୍ରଦତ୍ତ କରାଗଲା। ମାର୍ଗଶୀର୍ଷ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁକ୍ତା, ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦଃ। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରେଣାଳୟକୃତ, ପ୍ରଯଚ୍ଛତି ସର୍ବକାମନା ସ୍ୱର୍ଗମୋକ୍ଷ ଚ ଦୁର୍ଲଭମ୍। ଶୀତର ପ୍ରକୋପ କମି ଆସିଲେ ଯେପରି ଲୋକମାନେ କମ୍ବଳ ଓ ସ୍ୱେଟର ଆଦିର ବ୍ୟବହାର ନ କରି ପତଳା ଚାଦର ଓ ଗରମ କନାର ପୋଷାକ ପରିଧାନ କରିଥାନ୍ତି, ଠିକ୍ ସେହିପରି ଠାକୁରମାନେ ବସନ୍ତ ପଞ୍ଚମୀଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ ଟେକା ଘୋଡ଼ ଓ ଜାମା ପରିଧାନ କରିଥାନ୍ତି। ସୂଚନାଯୋଗ୍ୟ ଯେ ଏହି ଘୋଡ଼ରେ ଠାକୁରମାନଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଆବୃତ ହୁଏ ନାହିଁ। ଜାମା ଲାଗିରେ ଠାକୁରମାନେ 30 ମୂର୍ତ୍ତି ଅଳଙ୍କାର ପରିଧାନ କରିଥାନ୍ତି। ଘୋଡ଼ଲାଗି ବସ୍ତ୍ରଗୁଡ଼ିକ ସାଧାରଣତଃ ମଖମଲ ବା ଭେଲଭେଟ୍ ଓ ସୂତା କପଡ଼ାରେ ଶ୍ରୀମନ୍ଦିରର ପାରମ୍ପରିକ ଦରଜୀମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଥାଏ। ପ୍ରାବୃତଂ ଯେ ଚ ପଶ୍ୟତି ଦେବଦେବଂ ଜନାର୍ଦ୍ଦନମ୍, ନ ତେ ଗର୍ଭଗୃହଂ ଯାନ୍ତି ଯାବଶ୍ଚନ୍ଦ୍ର ଦିବାକରୌ। ତେବେ ପବିତ୍ର ପ୍ରାବରଣ ଯାତ୍ରା ବା ଓଢଣ ଷଷ୍ଠୀ ଅବସରରେ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଘୋଡ଼ଲାଗି ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଆଳତିର ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।